ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଥମ୍ବନେଲ୍ ତ ଜାଣିସାରିଥିବେ, ଆଜି ହେଉଛି କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ମୁଁ ଆଣିଛି। କିଛି ଜଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଆଜି ଦେବି। ବାକି ଆଉ ଯାହା ରହିଲା, ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି, ସେଥିରେ ଦେବି। କାରଣ ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ତ ଯେତେ ସର୍ଟକଟ୍ରେ ଛୋଟ ଛୋଟ ଭିଡ଼ିଓ ଦେବି ଭାବୁଛି। ରେଗୁଲାର ଭିଡ଼ିଓ ତ ଦେଇପାରୁନି ଟିକେ ସମୟ ଅଭାବରୁ, କିନ୍ତୁ ୱିକଲି ମୁଁ ଭାବୁଛି ଦୁଇ ତିନିଟା ଭିଡ଼ିଓ ଦେବି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ ଲମ୍ବା କରିବିନି, ଯେତେ ସର୍ଟକଟ୍ରେ ସାରିବି ଭାବୁଛି। କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେବି ଭାବୁଛି ଆଜି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରୁଛି, ତା ନୋଟିଫିକେସନ୍ ଆପଣ ପାଇପାରିବେ। କିଛି ଜଣ ପାଖକୁ ଯାଉନି ମୋ ଭିଡ଼ିଓ, ତ ସବସ୍କ୍ରାଇବ୍ କଲେ ହିଁ ଯାଇପାରିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ନୋଟ୍ ଡାଉନ୍ କରି ରଖିନେଇଛି ବହୁତ ଅଳ୍ପ, ମାନେ ଚାରି ପାଞ୍ଚ ଜଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେବି ଭାବୁଛି। ବାକି ଆଉ ଯେଉଁମାନଙ୍କର ରହିଲା, ନିହାତି ମୁଁ ଆଣିବି ତା ଭିଡ଼ିଓ, ମେ ବି କାଲି ଆଣିପାରେ ବା 2 ଦିନ ପରେ ଆଣିପାରେ। ତ ଚାଲନ୍ତୁ, ଆଜିର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଉଛି। ପ୍ରଥମ କ୍ୱେଶ୍ଚିନ୍ ଯିଏ ଲେଖିଛନ୍ତି ସୋନାଲି ପଣ୍ଡା, ସେ ମୋତେ ଲେଖିଥିଲେ କି ଦିଦି, 9 ମନ୍ଥ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜାଣି ହେବ କି ମାନେ ଡେଲିଭରି କେବେ ହେବ? ଦେଖନ୍ତୁ, ଡେଲିଭରି ଡେଟ୍ ତ ଦେଇଥାନ୍ତି ଡକ୍ଟର। ଆପଣଙ୍କର ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାହାରେ, ସେଥିରେ ଡେଲିଭରି ଡେଟ୍ ଦେଇଥାଏ। କିନ୍ତୁ ଯେଉଁ ଡକ୍ଟରଙ୍କୁ ଆପଣ ଦେଖାଉଛନ୍ତି, ତାଙ୍କ ସାଙ୍ଗରେ ବି କନସର୍ନ କରନ୍ତୁ କି ସିଏ ଜାଣିପାରିବେ ଆପଣଙ୍କ ଚେକଅପ୍ କରୁଛନ୍ତି, କେବେ କ'ଣ ହେବ। କିନ୍ତୁ ଡେଟ୍ ସେଇଥିରେ ଲେଖାଥାଏ, ଡେଲିଭରି ଡେଟ୍। କିନ୍ତୁ କହିହେବନି ସେଇ ଡେଟ୍ରେ ଆପଣଙ୍କର ନିହାତି ସେଇ ମାନେ ପର୍ଟିକୁଲାର ଡେଟ୍ରେ ହେବ ବୋଲି। ମେ ବି ତା ଆଗରୁ ହେଇପାରେ। ତ ଆପଣ ତାର 10-15 ଦିନ ଆଗରୁ ପୁରା ରେଡ଼ି ହେଇକି ରହିଥିବେ, ତାରି ଭିତରେ ହିଁ ହେଇପାରେ। ଯେଉଁ ଡେଟ୍ଟା ଦେଇଥିବେ, 10-15 ଦିନ ପୂର୍ବରୁ ହେଇପାରେ ବା ସେଇ ପାଖାପାଖି ହିଁ ହେବ। କିନ୍ତୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, 9 ମନ୍ଥ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଆପଣଙ୍କର ଗୋଟେ ଡେଲିଭରି ଡେଟ୍ ବି ଦେଇଥାନ୍ତି ଡକ୍ଟର। EDD ବୋଲି ଲେଖା ହେଇଥିବ, ଆପଣ ଦେଖିବେ ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ। ତ ମାନେ ନାହିଁ ଯେ ସେଇ ପର୍ଟିକୁଲାର ଡେଟ୍ରେ ହିଁ ଆପଣଙ୍କର, ମାନେ ଆଗ ପଛ ହେଇପାରେ ଟିକେ। ତ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, 9 ମନ୍ଥ ଅଲ୍ଟ୍ରାସାଉଣ୍ଡରେ ଲେଖା ଥାଏ। ଆଉ ଜଣେ ପଚାରିଥିଲେ, ସଙ୍ଗୀତା ସାହୁ, ସେ ପଚାରିଥିଲେ ଡିସେମ୍ବର 17 କେଉଁ ପକ୍ଷ ଥିଲା? ମେ ବି ସିଏ 2 ସପ୍ତାହ ପୂର୍ବରୁ କି କ'ଣ ଏମିତି ପଚାରିଥିଲେ ମୋତେ। ମୁଁ ମେସେଜଟା ଏତେ ଦେଖିନଥିଲି। ତ ଆକ୍ଚୁଆଲି ପୁରୁଣାର ମାନେ କ୍ୟାଲେଣ୍ଡର ତ ମୋ ପାଖରେ ନାହିଁ ଏବେ। ଡିସେମ୍ବର ମେ ବି ମୁଁ ଜାଣିପାରୁନି ସେଟା କେଉଁ ଡିସେମ୍ବର ପଚାରୁଛନ୍ତି, ଆସୁଥିବା ଡିସେମ୍ବର ବା ଯେଉଁ ଏବେ ଯାଇଛି ଡିସେମ୍ବର। ମୁଁ ସେଟା ଟିକେ କନଫ୍ୟୁଜ୍ ହେଇଗଲି। କ୍ୱେଶ୍ଚିନ୍ଟା ଲେଖିଥିଲି, କିନ୍ତୁ ମୁଁ କନଫ୍ୟୁଜ୍ ହେଇଗଲି। ତ ମୋ ପାଖରେ ସେ କ୍ୟାଲେଣ୍ଡର ହିଁ ନାହିଁ, ତ ମୁଁ ଜାଣିପାରୁନି, ସରି। ଆଉ ଜଣେ ଲେଖିଛନ୍ତି, ଯଦି ମୁଁ ଦେଖିବି ଏଇଟା, ନିହାତି ତା ରିପ୍ଲାଏ ଆପଣଙ୍କୁ ରିପ୍ଲାଏଟା ଦେଇଦେବି ଆପଣଙ୍କୁ। ତ ଆଉ ଜଣେ ଲେଖିଛନ୍ତି ଯେ ଦ ବୈଦ୍ୟତ୍ୟ ଫ୍ୟାମିଲି, ସିଏ ମେ ବି ଭ୍ଲଗ୍ସ ବନାନ୍ତି। ତ ସିଏ ଲେଖିଛନ୍ତି, ମୋତେ କ୍ୱେଶ୍ଚିନ୍ କରିଛନ୍ତି କି ଦିଦି, ତମେ କେଉଁଠି ବିଲଙ୍ଗସ୍ କରୁଛନ୍ତି ଆଣ୍ଡ ଟିଫା ସ୍କାନ୍ କେଉଁଠି ବା କେଉଁ ଟାଉନରୁ କରିଥିଲେ, ଟିକେ କହିବେ, ଆଉ ପ୍ରାଇସ୍ କେତେ ପଡ଼ିଥିଲା, ପ୍ଲିଜ୍ କମେଣ୍ଟର ରିପ୍ଲାଏ ଦେବେ। ଆଉ ଏଇଟା ମୋତେ ସେ ଲେଖିଥିଲେ, ମୁଁ ଖାଲି ଲାଇକ୍ କରିଦେଇଥିଲି, କମେଣ୍ଟର ରିପ୍ଲାଏ ଦେଇନଥିଲି, କାରଣ ଏତେ ଗୁଡ଼ା ଲେଖିବି କେମିତି? ସେଥିପାଇଁ ଭାବିଲି ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇ ଆସିଛି, ସେଥିରେ ଜଣେଇଦେବି। ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ଦେଖିପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଲେଖିଛନ୍ତି ଯେଉଁ ଦିଦି, ଆମେ କେଉଁଠି ବିଲଙ୍ଗସ୍ କରୁଛନ୍ତି? ତ ଆମେ ତ ଏଠି ଏବେ କାଲକାଟାରେ ରହୁଛୁ, ଯେହେତୁ ହଜବେଣ୍ଡଙ୍କର ଜବ୍ ଏଇଠି ଅଛି, କିନ୍ତୁ ଆମ ଘର ଓଡ଼ିଶାରେ, କଟକରେ। ତ ସେଇଠି ଆମେ ହିଁ ରହୁଥିଲୁ ଆଗରୁ। ମାନେ ପର୍ଟିକୁଲାର କଟକରେ ଘର ନୁହେଁ, ଘର ଟିକେ ଜାଣିଥିବେ, ମୁଁ ଆମ ମାନେ କ'ଣ କି ଆମ ବାପ ଘର କହିବି ଯଦି, ସାଲେପୁର ଜାଣିଥିବେ ଯଦି, ସେଇଠି ଆମ ବାପ ଘର। ଶାଶୁଘର ତାଠୁ ଟିକେ ଆଗକୁ, ଅସୁରେଶ୍ୱର ଯଦି ଜାଣିଥିବେ, ସେଇଠି ମୋ ଶାଶୁଘର। ଆମେ କଟକରେ ହିଁ ରହୁଥିଲୁ। ତାପରେ ଏବେ ଆମେ 3 ବର୍ଷ ହେଲା କାଲକାଟା ଆସିଛୁ। ଆଉ ସେ ମୋ ପୁଅ ଯେତେବେଳେ ଥିଲା, ସେତେବେଳେ ମୁଁ କଟକରେ ହିଁ ସେଇଠି ଦେଖାଉଥିଲି ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖରେ। ସେଠି ଫୋକସ୍ ଡାଇଗ୍ନୋଷ୍ଟିକ୍ସ ବୋଲି ଗୋଟେ ଥିଲା, ସେଇଠି ମୁଁ ସବୁବେଳେ ଅଲ୍ଟ୍ରାସାଉଣ୍ଡ କରେ ଆଉ ଟିଫା ସ୍କାନ୍ ବି ସେଇଠି ହିଁ କରିଥିଲି। ପ୍ରାଇସ୍ କେତେ ପଡ଼ିଥିଲା ମୋର ଠିକ୍ସେ ପୁରା ପର୍ଟିକୁଲାର ମନେ ପଡ଼ୁନି, କାରଣ ମୋ ପୁଅକୁ ଏବେ 3 ବର୍ଷ, 4 ବର୍ଷ ଚାଲି, 4 ଚାଲିଛି ଏବେ।
ତ ମେ ବି 2200ରୁ 2500 ଭିତରେ ଏଇ ଟାଇପ୍ର କ'ଣ ପଡ଼ିଥିଲା। ମେ ବି 2500ରୁ 3000 ଭିତରେ କି 2ରୁ 3000 ଭିତରେ ହିଁ ପଡ଼ିଥିଲା ପ୍ରାଇସ୍ ଟିଫା ସ୍କାନ୍ର। ତ ପର୍ଟିକୁଲାର ତ ପୁରା ପ୍ରାଇସ୍ଟା ମନେ ପଡ଼ୁନି, କିନ୍ତୁ ସେତିକି ଭିତରେ ହିଁ ପଡ଼ିଥିଲା ଆଉ ମୁଁ ଫୋକସ୍ରେ ହିଁ କରିଥିଲି। ତ ଏଇଟା ହେଲା ମୋତେ ଯେଉଁ ପଚାରିଥିଲେ ତାଙ୍କ ଆନ୍ସର୍। ଭାବୁଛି ମୁଁ ଠିକ୍ ଠାକ୍ ଦେଇଥିବି। ଯଦି କିଛି ଆଉ ଡାଉଟ୍ ଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ରିପ୍ଲାଏ ଦେବି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଜଣେ ପଚାରିଛନ୍ତି କି ଅନିତା ସାହୁ, ସେ ଲେଖିଛନ୍ତି, କେତେ ମାସରୁ ଆପଣ ଯେଉଁ ତୁଳସୀ ପତ୍ର ଟେଷ୍ଟ ମୁଁ କହିଥିଲି କରିବା ପାଇଁ, ତ ତୁଳସୀ ପତ୍ରର ଟେଷ୍ଟଟା କେତେ ମାସରୁ କରିବେ ବୋଲି ମାନେ କଲେ ହେବ, ଠିକ୍ ହେବ, ସେ ପଚାରିଛନ୍ତି। ଦେଖନ୍ତୁ, ଯେଉଁ ତୁଳସୀ ପତ୍ରର ଟେଷ୍ଟ, ଜେଣ୍ଡର ଟେଷ୍ଟ କରିବେ, ସେଟା ଆପଣ ମୁଁ କହିଥିବି ମେ ବି ମୋ ଭିଡ଼ିଓରେ, ଆପଣ ଯାହା ଶୁଣିପାରିନାହାନ୍ତି, 4 ମନ୍ଥ ବେଳକୁ ହିଁ ଷ୍ଟାର୍ଟ କରିବେ। ତା ପୂର୍ବରୁ ଆପଣ କରିବେନି। 4 ମନ୍ଥ ପରେ ଆପଣ, 4 ମନ୍ଥର 4 ମନ୍ଥ ପରେ ଆପଣ ଯେତେବେଳେ ହଉ ଟେଷ୍ଟ କରିପାରିବେ। ଆଉ ସେଇ ଯେଉଁ ଟେଷ୍ଟ ମୁଁ କହିଛି, ଆପଣ ପୁରା 100% ସିଓର ହେବେନି। ବାସ୍ ଖାଲି ଗୋଟେ ଫନି ୱେରେ ନିଅନ୍ତୁ, ଖାଲି ଜାଣିବା ପାଇଁ, ଗୋଟେ କ୍ୟୁରିଓସିଟି ଥାଏ ଜାଣିବା ପାଇଁ କି ମୋ ପୁଅ ହେବ କି ଝିଅ ହେବ, ଗେସ୍ କରନ୍ତି ସେଇ ଟାଇପ୍ର। ବାକି 100% ସିଓର ହେବେନି। ସେମିତି ତ କେହି କହିପାରିବେନି ଆପଣଙ୍କର କ'ଣ ହେବାର ଅଛି। ସମସ୍ତଙ୍କର ସିମ୍ପଟମ୍ସ ଅଲଗା, ବଡି ୱାଇଜ୍ ସମସ୍ତଙ୍କ ସିମ୍ପଟମ୍ସ ଅଲଗା, ପୁଅ ହେବ ବା ଝିଅ ହେବ। ତ ଏଇଟା ଟିକେ ଧ୍ୟାନ ରଖିବେ। ବାକି ଗୋଟେ ମଜା ୱେରେ ନିଅନ୍ତୁ, ଗୋଟେ ଟେଷ୍ଟ ଯଦି କରିପାରିବେ କରନ୍ତୁ, ବାକି 100% ସିଓର ଆପଣ ହେବେନି। ତ ଏଇ ଥିଲା କିଛିଟା କୋଶ୍ଚିନ୍ର ଆନ୍ସର୍। ଭାବିଲି ଦୁଇ ଚାରିଟା କୋଶ୍ଚିନ୍ର ଆନ୍ସର୍ ଆଜି ନିହାତି ଦେଇଦେଉଛି। ବାକି ଆଉ କିଛି ବି ଯଦି ଡାଉଟ୍ ଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଜଣେଇଦେବି ଆପଣଙ୍କୁ, ମୁଁ ଯେତିକି ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଭାବୁଛି ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଯଦି ଭିଡ଼ିଓଟି ଭଲ ଲାଗିଛି। ଆଉ ଯଦି ବି କିଛି କ୍ୱେଶ୍ଚିନ୍ ଥିବ, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ରଖୁଛି ଏଇଠି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.